ସ୍ମିତା ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ନୂଆପଡ଼ା ଉପନିର୍ବାଚନର ଉଷ୍ମତା ଦିନକୁ ଦିନ ବହୁ ଗୁଣିତ ହେଉଛି। ଏହି ଉପନିର୍ବାଚନରେ ବିଜେଡ଼ି ଦଳର ସ୍ନେହାଙ୍ଗିନୀ ଛୁରିଆଙ୍କ ଜିତିବାର ଗୁରୁତ୍ୱ ନବୀନ ପଟ୍ଟନାୟକଙ୍କର କୃତିତ୍ୱ, ଯାହାକି ତାଙ୍କୁ ଏକ କ୍ଲିନ୍ ଚିଟ୍ ଦେବ। ଏଠାରେ ଆମେ ଶ୍ରୀମୟୀ ମିଶ୍ରଙ୍କର ଆଭିମୁଖ୍ୟ ଏବଂ ବୟାନବାଜିକୁ ନେଇ ଆମେ ବିତର୍କ ରଖିବା। ଏହି ପ୍ରସଙ୍ଗ ଇତିହାସ ଯୁଗର କ୍ରାଉନ ସେଭର ପଲିସିକୁ ନେଇ ସଲାସୁକ୍ତି ଭଳି କରାଯାଉଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ପ୍ୟାରୀ ବାବୁଙ୍କ ସମୟରେ ନବୀନ ପଟ୍ଟନାୟକ ତାଙ୍କୁ ବ୍ୟବହାର କରି ସମସ୍ତ ଶ୍ରେୟ ନେଲେ ଏବଂ ଦୋଷ ଦୁର୍ବଳତାକୁ ପ୍ୟାରୀ ବାବୁ ନିଜ ମୁଣ୍ଡକୁ ନେଲେ। କିନ୍ତୁ ତାଙ୍କର ଆବଶ୍ୟକତା ସରିଗଲା ପରେ ସୁପରିକଳ୍ପିତ ଚକ୍ରାନ୍ତ କରି ତାଙ୍କୁ ଗୋଡ଼ରେ ଆଡ଼େଇ ଦେଲେ ଏବଂ ନିଜେ ମିଷ୍ଟର କ୍ଲିନ୍ ହେଇଗଲେ। କିନ୍ତୁ ଭୈରବ ପାଣ୍ଡିଆନଙ୍କ କ୍ଷେତ୍ରରେ କିଛି ବ୍ୟତିକ୍ରମ ଦେଖାଗଲା। ସେ ଚତୁରତାର ସହ ଗୋଟି ଚାଳନା କରି ନବୀନ ଏବଂ ବିଜେଡ଼ିଙ୍କୁ ହରାଇବାରେ ସକ୍ଷମ ହେଲେ, କିନ୍ତୁ ନିଜର ସ୍ଥିତି ସୁଦୃଢ଼ କରିପାରିଲେ ନାହିଁ। ବର୍ତ୍ତମାନ ବିଜେଡ଼ି ଦଳର ରାଜନୈତିକ ଚାଣକ୍ୟମାନେ ଶ୍ରୀମୟୀଙ୍କ ମାଧ୍ୟମରେ ପାଣ୍ଡିଆନଙ୍କ ମୁଣ୍ଡରେ ସବୁ ଦୋଷ ଲଦି ନବୀନଙ୍କୁ ମିଷ୍ଟର କ୍ଲିନ୍ କରିବାକୁ ଚେଷ୍ଟା କରୁଛନ୍ତି। ବାସ୍ତବ କ୍ଷେତ୍ରରେ ବିଜେଡ଼ି ଚେଷ୍ଟା କରୁଛି ଏହାର ପ୍ରଭାବ ନୂଆପଡ଼ା ନିର୍ବାଚନରେ ପ୍ରତିଫଳିତ ହେଉ। ସେଥିପାଇଁ ପାଣ୍ଡିଆନଙ୍କୁ ବଦନାମ ନକଲା ପର୍ଯ୍ୟନ୍ତ ଏବଂ ତାଙ୍କ ମୁଣ୍ଡରେ କଳଙ୍କ ନ ବୋଳିଲା ପର୍ଯ୍ୟନ୍ତ ତାଙ୍କୁ ଦଳରୁ ବିଦା କରୁନାହାନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ସେ ଯାହା ବି ହେଉ, ଆମେ ଆସନ୍ତା ଆଲେଖ୍ୟରେ ଭୈରବ ପାଣ୍ଡିଆନଙ୍କ ଜୀବିତ ଅବସ୍ଥାରେ ପ୍ରତିମୂର୍ତ୍ତି ସ୍ଥାପନ ସମ୍ପର୍କିତ ତଥ୍ୟଭିତ୍ତିକ ଖବର ପ୍ରକାଶିତ କରିବୁ। ଫଟୋ ନ୍ୟୁଜ୍ ଟାଇମ୍ସର ଏଡିଟର ଗିର୍ଧାରଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ।